ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନ ସହ ସହବନ୍ଧିତା କଟକ ଜିଲ୍ଲା ଅଟୋ ମହାସଂଘର ସମ୍ମିଳନୀ କଟକ ଆନନ୍ଦ ଭବନ ସାମ୍ନା ସ୍ଥିତ ଖ୍ରୀଷ୍ଟିଆନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକ ମେୟର ଶ୍ରୀ ସୁବାସ ସିଂଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଶତାଧିକ ଅଟୋ ଚାଳକ ଯୋଗ ଦେଇଥିଲେ। ଉପସ୍ଥିତ ନେତୃମଣ୍ଡଳୀ ଉଦ୍ବୋଧନ ଦେଇ ଅଟୋ ଚାଳକ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। କଟକ ଅଟୋ ଚାଳକ ସଂଘର ସଭାପତି ତଥା ବିଜୁ ଶ୍ରମିକ ସାମୁଖ୍ୟର ସଭ୍ୟ ଦେବେନ୍ଦ୍ର ପାଣିଗ୍ରାହୀ ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ନିର୍ବାଚନ ସମୟରେ ବିଦେଶୀ ଅତିଥିମାନେ ଆସି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, କିନ୍ତୁ ସେଥିପ୍ରତି ନଜର ନ ଦେବାକୁ ଉପସ୍ଥିତ ନେତୃମଣ୍ଡଳୀ ଅଟୋ ଚାଳକମାନଙ୍କୁ ନିବେଦନ କରିଥିଲେ।
ଯିଏ ଆମର ପେଟକୁ ଚିହ୍ନିଲା, ଯିଏ ଆମର ପରିବାରର ସୁରକ୍ଷା କଥା ଚିନ୍ତା କଲା, ଯିଏ ଆମର ସାମାଜିକ ସୁରକ୍ଷା କଥା ଚିନ୍ତା କଲା, ଯିଏ ଆମର ବ୍ୟବସାୟକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି, ଆମେ ସେ କ୍ଷେତ୍ରରେ ରହି ଯଦି ନବୀନ ପଟ୍ଟନାୟକ ପୁନର୍ବାର ଗାଦିରେ ନ ବସାଇବା, ତାହେଲେ ଆମର ଏଇ ଯେଉଁ ଲାଇଫ୍ ଲାଇନ୍ଟା ବର୍ତ୍ତମାନ ଆଗକୁ ଯାଉଛି, ତାହା ଅଟକି ଯିବ କାଳେ। ଏ ସଙ୍କୋଚ ଆମ ମନରେ ଅଛି। ତେଣୁକରି ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠଥର ମୁଖ୍ୟମନ୍ତ୍ରୀ କଲେ ଆମର ଯେଉଁ ବାକି ଅନ୍ୟାନ୍ୟ ଦାବି ରହିଛି, ଆମର ପରିବାରର ଝିଅ ବାହାଘର, ପୁଅ ପାଠପଢ଼ା, ବିଜୁ ଶ୍ରମିକ କଲ୍ୟାଣ କାର୍ଡ଼ ଆମେ କେମିତି ପାଇବୁ, ଯେଉଁ ଅଛି ବିଏସ୍କେୱାଇ, ଏସବୁ ପ୍ରତିଶ୍ରୁତି ମିଳିଛି, କିଛି ଦାବି ପୂରଣ ହେଇଛି। ଆମେ ଆଶାବାଦୀ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏ ଅଟୋ ଚାଳକମାନଙ୍କର ଆଗାମୀ ଦିନର ଯାହା ସମସ୍ୟା ଅଛି ନିଶ୍ଚିତ ଦୂର ହେବ।
ତେବେ ଓଡ଼ିଶା ପାଇଁ ଡବଲ ଇଞ୍ଜିନର କୌଣସି ଆବଶ୍ୟକତା ନାହିଁ, କେବଳ ନବୀନ ଇଞ୍ଜିନ ହିଁ ଓଡ଼ିଶାବାସୀଙ୍କ ପାଇଁ ଦରକାର ବୋଲି ସାଂସଦ ପ୍ରାର୍ଥୀ ସଂତ୍ରୁପ୍ତ ମିଶ୍ର ନିଜ ପ୍ରତିକ୍ରିୟାରେ କହିଥିଲେ।
ଆଜ୍ଞା, ଟୁରିଷ୍ଟ ମୁଁ ଜାଣି, ମୁଁ ଓଡ଼ିଆ ଅସ୍ମିତା ବିଷୟରେ ଭାବୁଥିଲି ଯେ ଯେହେତୁ ମାନନୀୟ ସଦସ୍ୟ ଲୋକସଭାରେ ଆସିଥିଲେ, ମୁଁ ଭାବିଲି ସିଏ ବୋଧେ ଓଡ଼ିଶାରେ ଜନ୍ମ ହେଇଥିଲେ, ପଢ଼ିଥିଲେ ଏଠି। ପଛେ ମୋତେ କହିଲେ କି ଯେ ନାଇଁ ନାଇଁ, ସେମିତି ନାହିଁ, ସେ ତଥାପି ପ୍ରଚାର କରିବାକୁ ଆସିଥିଲେ। ତେଣୁ ମୋ ଭ୍ରମ ଧାରଣା ଦୂର ହେଇଗଲା। 24 ବର୍ଷ ହେଲା ଗୋଟେ ଇଞ୍ଜିନ ଏତେ ବଢ଼ିଆ ଚାଲୁଛି, ଆଉ ତାକୁ ବଦଳାଇବାର କୌଣସି କାରଣ ନାହିଁ। ଇଞ୍ଜିନଟା ଏତେ ବଢ଼ିଆ ଅଛି।
ଆମେ ଆଶା କରୁଛୁ ଏ ନିର୍ବାଚନ ଓଡ଼ିଶାବାସୀ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ନବୀନଙ୍କୁ ଷଷ୍ଠ ଥର ଶାସନ କ୍ଷମତା ଦେଖିବା ପାଇଁ। ସବୁ ଫିଲ୍ମ ଷ୍ଟାଇଲରେ ଆସୁଛନ୍ତି, ଯାଉଛନ୍ତି। ଦୁର୍ଦିନରେ କେହି ଠିଆ ହେବାର ନାହିଁ। ଆମ ଅଟୋ ଚାଳକମାନଙ୍କ ପାଖରେ ନାହାନ୍ତି ନା ଗରିବ ଲୋକ ପାଖରେ ନାହାନ୍ତି ନା କଟକର କୌଣସି ବିକାଶ ତାଙ୍କର ଅବଦାନ ନାହିଁ। ଆମେ ନିବେଦନ କରୁଛୁ ଅଟୋ ଭାଇମାନେ ସମସ୍ତେ, ଡବଲ ଇଞ୍ଜିନ୍ ବୃଥା ଅପପ୍ରଚାର ଏଇ ଭାଷଣ କିଛି ନାହିଁ। ନବୀନ ବାବୁ ଇଞ୍ଜିନ୍ ହେଉଛି ଓଡ଼ିଶା ପାଇଁ ଗ୍ୟାରେଣ୍ଟେଡ୍ ଇଞ୍ଜିନ୍। ଜୁଲାଇ ମାସରେ ବିଦ୍ୟୁତ ଫ୍ରି ହେବ, ମୋର ସବୁ ଅଟୋ ଭାଇମାନେ ଉପକୃତ ହେବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।